ଏଇ ସାତ ତା ଭାତ ଦେମି।
କ'ଣ ଏମିତି ତାର ସଡନଲି ଦେହ ଖରାପ ହେଇଗଲା। ସଡନଲି ଏମିତି କ'ଣ ପାଇଁ ହେଲା, ଆମେ ତ ଜାଣିନୁ। ଦେହ କଥା କହିହେବନି, କେତେବେଳେ କ'ଣ ଖରାପ ହେବ କହିହେବନି।
ତ ଚାଲ ଗାଧେଇ ପଡ଼। ଯାଇକି ଇଞ୍ଜେକ୍ସନଟେ ନେଇ ଆସ।
ବାପା ବିଲରେ ଥିଲେ, ଧାନ କାଟୁଥିଲେ। ସଡନଲି ଖୁସି କଥା ଶୁଣିକି ଏମିତି ଦେହ ଖରାପ ହେଇଛି, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଆସିକି ବହୁତ ମନ ଦୁଃଖରେ ବି ବସିଛନ୍ତି। ଭଲ ଛୁଆଟା, ସକାଳୁ ଖାଇଲା ପିଇଲା, କ'ଣ ଏମିତି ହେଲା? ଆଉ ସେଥିପାଇଁ ମୋତେ କହିଲେ, ଜଲ୍ଦି ଜଲ୍ଦି ତାକୁ ମେଡ଼ିକାଲ ନେଇଯା। ଆଉ ମୁଁ ବି ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଗଲି। ବର୍ତ୍ତମାନ ଆମେ ଦୁଇ ଜଣ ମେଡ଼ିକାଲ ଚାଲୁ, ଦେଖିବା ମେଡ଼ିକାଲ ଗଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ଏଠି ଭଲ ଡକ୍ଟର ବି ଆମର ଯିଏ ଅଛନ୍ତି, କରୁଣାକର ଦଳେଇ, କରୁଣା ସାର୍ ଭଲ ବି ଟ୍ରିଟମେଣ୍ଟ କରନ୍ତି। ସେ ସାଙ୍ଗେ ସାଙ୍ଗେ ଦେଖିଲା ପରେ ଏଠୁ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ତିନିଟା ଦେଇଛନ୍ତି। ଦେଲା ପରେ କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଠିକ୍ ହେଇଯିବ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ମେଡ଼ିକାଲରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସେଠି ତିନିଟା ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ଏବେ ଖୁସି ପୁରା ଫିଟ୍ ହେଇଯାଇଛି। ସେଠି କ'ଣ କ'ଣ ସବୁ ନେଇକି ଆଇଛି ମାର୍କେଟରୁ ଦେଖୁଛ ନା? ଖାଇବୁ ନା ବସି ନା କ'ଣ? ଆଉ ହଉ, ବର୍ତ୍ତମାନ ଡିବାରେ ସବୁ ପୂରେଇ ରଖିବ। ସକାଳୁ ଚାହାର ଖାଇବ। ଚାହାର ଖାଇଦେଇକି ଆଉ ଟିକେ ଗ୍ୟାସ୍ ହେଇଯିବ, ଆଉ ଟିକେ ଦୌଡ଼ିବୁ।
ମୁଁ କଣ ଆଜି ଚା ପିଇଛି?
ନା।
ପିଇ ନାହିଁ, ମୁଁ ପିଇ ନାହିଁ ସତ।
ପିଇନୁ ବା। ହଇ ହଇ ଛେଳି, ହଇ ଛେଳି, ହଇ ହଇ। ତୁ ଯୋଉ ଭଳିଆ ହେଲୁ, ମୁଁ କହିଲି ଫାଇନାଲ ବୋଧେ ଭଦ୍ରକ ମେଡ଼ିକାଲ ଯାଇତେ ପଡ଼ିବ କ'ଣ। ଯାହା ହଉ, ଏଇଠି କମିଯାଇଛି। ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ।
ଆ ଆ ଆ ଆ ହେଇ ହେଇ, ଖାଇଲେ ଖାଇଲେ ଆ।
ହେଇ ଯା ହେଇ। ବୋଉ ତାର ତିନିଟା ଚାରି ପାଞ୍ଚଟା ଖଣ୍ଡେ ଛେଳି ତାର ପାଳି ଦେଇଛି। କୋଉଠି ଆଜି ରୋଷେଇ ହବ କ'ଣ? ଭେଣ୍ଡି, ଆଳୁ, ବାଇଗଣ, ପୋଇନା ଝୋଳ। ଆଉ କାହିଁ ଲାଗୁନି ଏହାକୁ ଲଗେଇକି ଖାଇହବ। ତଥାପି ଯେତେବେଳେ ଯାହା ମିଳିବ ଚଳେଇଦେବା। ବୋଉ ଦାଉ ତ ପୁରା ତ ଫିଟେଇଗଲା, ଏବେ ଖୁସି ତ?
କଣ ମୁଣ୍ଡ ଖରାପ କଲାଣି। କେତେ ଠାକୁରଙ୍କୁ ଡାକିବୁ, ଯାଉ ଆମର ଭଲ ହେଇଗଲା, ଛାଡ଼ିଗଲା ଟିକେ। ମୋ ମନ ଯୋଉ ଦୁଃଖ ହଉଥିଲା, ଆଉ କ'ଣ କରିବୁ? ଯାହା ଠାକୁରଙ୍କ ଦୟାରୁ ଟିକେ ଛାଡ଼ି ଯାଇଛି, ଏବେ ଟିକେ ଭଲ ଲାଗିଲା।
ସିଏ ତ ଯୋଉ ଭଳିଆ ହେଲା, ମୁଁ ତ ଛାନିଆ ହେଇଗନି, ଗଡ଼ିଲା ତୁ କହନି।
ଗ୍ୟାସଟା ମୁଣ୍ଡକୁ ଉଠେଇ ଦେଲା ନା କଣ ଲୋ ବାବା ଲୋ।
ଆରେ ଗ୍ୟାସ୍ ବୋଧେ ମୁଣ୍ଡକୁ ଉଠି ଯାଇଥିଲା ଏଇ କ'ଣ।
ମୁଁ ଜାଣିଛି ସେ କଷ୍ଟ।
କରୁଣା ଦଳେଇବା ଇଞ୍ଜେକ୍ସନ୍ ଦେଲା, ତିନିଟା ଇଞ୍ଜେକ୍ସନ୍ ଦେଲା ସେଇଠି।
ଟୋଟାଲ ଅଣ୍ଡା, ଚିକେନ, ମାଛ ଟୋଟାଲ ବନ୍ଦ କର। ସବୁ ପରିବା ଆଣ।
ତମର ଆଜି ଜୀବନ ଚାଲିଯାଇଥାନ୍ତା।
ମସଲା ପାଣି ଗୁଡ଼ାକ ପିଇକି ଏଇ କରି ସେଠି ମୁଁ ଡରେ ଖାଉନି ତରକାରୀ।
ମୁଁ ପା ଦେଇ ଆସିଥିଲି।
ସେ ଆଉ ଖାଇକିନା।
ଖାଲି ସେଇ ମାଛ।
ଦୌଡ଼ି ଦେଲେ ନା ଆଉ ଯଦି
ଖାଲି ସେଇ
ଏବେ ଆମର ଚିକେନ, ମାଛ, ଅଣ୍ଡା ସବୁ ବର୍ତ୍ତମାନ ବନ୍ଦ। ଏବେ କେବଳ ଏଇଭଳିଆ ତରକାରୀ ଖିଆଯିବ ଏବେ।
ହଁ, ଏଇମିତିଆ ରନ୍ଧା।
ମାନେ ମୁଁ ଯେଉଁ ଏଇଟାକୁ ଆଣିଛି, ଏଇଟା ଚୁପ୍ କିଣିବା ମୋତେ ନୁଚେଇ ଦେଇତେ ପଡ଼ିବ ଜଣା ପଡ଼ିଲାଣି। ଆଉ
ତୁ ଖାଇବ ନାଇଁ କି?
ମୁଁ ଯଦି ଦେଖିଦେବି, ମୋ ବେଳ ପୁରା ଖରାପ କରିଦେବ। ମୁଁ କାହିଁ ଆଣୁଥିଲି? ମୁଁ ଗାଧେଇ ଆସିକି ଆମେ ଖାଇମୁ। ଆଉ ସିଏ ବି ତାର ତା ଭୋକ ଲାଗିନେ ଖାଇବ। ହଉ।
ନାଇଁ ନାଇଁ, ରୁଟି ଖାଇବା ନା କହୁଛନ୍ତି ନା ଆଣିଥିଲି ନା କରିଦେଇଥାନ୍ତି।
ରୁଟି ନେଇ ଆସେ। ଭୋକ ନାହିଁ, ସେ ଭାତ ବି ଖାଇପାରିବ କହିଛି। ଭୋକ ଲାଗିନେ ସେ ହାଲକା ଟିକେ ଖାଇବ। ଯାଉଛି ବର୍ତ୍ତମାନ ଟିକେ ଗାଧେଇ ଆସିବା। ଫାଇନାଲି ଆମର ସବୁ ଖିଆଖି ସରିଯାଇଛି। ବର୍ତ୍ତମାନ ବୋଉର ମୋର ଗୋଟେ ଜାଗା ବାହାରୁଛୁ ଯିବା ପାଇଁ, ଗୋଟେ କାମ ଅଛି। ବୋଉର ମୋର ଯାଉଛୁ ଗୋଟେ ଜାଗା। ଆଉ ଇଏ ତ ଶୋଇଛି।
ବୁଢ଼ୀ, ଏଇ ମା ବୁଢ଼ୀ, ଉଠ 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 ଉଠ, ଚାଲ ଘରେ ଶୋଇଥା। ମୁଁ ଆସିଲା ଯେ ମୁଁ ଆସିନେ ଯା।
ଆମେ ଆସୁ। ହଁ, ଯାଉଛୁ ଗୋଟେ କାମର ବୋଲି କ'ଣ, ଆମେ ଟିକେ ଯାଉଛୁ ମାମୁଁ ଘରକୁ, ଟିକେ ଅର୍ଜେଣ୍ଟ କାମ ଅଛି। ମାମୁଁ ଫୋନ୍ କରିଥିଲେ, ସେଥିପାଇଁ ଆମେ ଯାଉଛୁ। ସାଙ୍ଗେ ସାଙ୍ଗେ ବି ପଳେଇ ଆସିବୁ। ଆମେ ଆସି ପହଞ୍ଚି ଯାଇଛୁ। ବୋଉର ମୋର ଯେଉଁ ଆସିବା ପାଇଁ କହୁଥିଲୁ, ସେ ଆଉ କେଉଁଠି ନୁହେଁ, ସେଇଠି ମୋ ମାମୁଁ ଘର।
ଗୋଟେ କାମ ଅଛି ତ, ସେଇଥିପାଇଁ ଆମେ ଆଜି ଟିକେ ଆସିଛୁ, ପଳେଇମୁ, କାହିଁକିନା ସେଟା ଖୁସି ଦେହ ବି ଖରାପ, ଆମକୁ ଜଲ୍ଦି ଯାଇତେ ପଡ଼ିବ କାମ ସାରିକି। ଆଉ ବୋଉ ସେଠି ପାନ ଭାଙ୍ଗୁଛି, ମୋ ବାବା ଏଠି ଖାଉଛି। ବାବା, କ'ଣ ଖାଉଛ?
ପୁଣି କ'ଣ ସେ ବାନ୍ତି?
ମାମୁଁ ଘର କାମ ସାରି ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପୁଣି ଖୁସିର ସେଇଭଳିଆ ହେଉଛି। ପୁଣି ଆଉ ଥରେ ତା ମେଡ଼ିକାଲ ନେଇକି ଯାଇତେ ପଡ଼ିବ।
ଟିକେ ଲାଗୁଛି, ମୁଁ ଦିଟା ବାନ୍ତି କରିସାରିଲିଣି।
କଣ ବାନ୍ତି ହେଲା? କାଲିଠାରୁ କଣ ପିଇଲ?
ଖାଲି ଛିପ ବା, ଆଉ କିଛି ନା।
ନାଇଁ, ସେ ଯୋଉ ଖାଇଥିଲି ନା ଇଏ ବରାଟା।
ଆଉ ତ ମନା କରାହଉଥିଲା ନା, ଦେଖୁଛୁ ନା। ଖାଇବନି ସେଠି।
ସେ କଣ କରିବ?
ହଉ ଚାଲ ଚାଲ, ଉଠ ଉଠ ଉଠ, ଚାଲ ଦେଖିବା। ପୁଣି ଆଉ ଗୋଟେ ଇଞ୍ଜେକ୍ସନ ଦବ ଜଣା ପଡ଼ିଲାଣି।
ଆଉ ଇଞ୍ଜେକ୍ସନ ଦବନି, ଏବେ ଟ୍ୟାବଲେଟ କହିବ ଆଣିକି।
ଟ୍ୟାବଲେଟ୍ ନେଇ ଆସିବା।
ଆଉ ଇଞ୍ଜେକ୍ସନ ଦବନି।
କ'ଣ ଏମିତି ହେଉଛି ସବୁ? ମନା କରାହବ ଖଟା ଖାଇବୁନି, କମିଲା ପରେ ପୁଣି ସାଙ୍ଗେ ସାଙ୍ଗେ ତାପରେ ଖଟାକୁ ଖାଇଦେ। ଆମ୍ବୁଲ ବାଡ଼ି ଟିକେ ଖାଇ ଦେଇଥିଲୁ, ମୁଁ ଦେଖିଦେଇଛି। ମିଛ କଥା ଗୁଡ଼ା କହୁଛୁ ଖାଲି। ତୁ କଷ୍ଟ ଭୋଗୁଛୁ ନା?
ଯାଇଥାନେ, ଜଷ୍ଟ ଆଇନି।
କେତେ ସମୟ ହେଲାଣି? ବାଟରେ ଆସିଲା ବେଳେ ମଉସା ଜଣେ ବିକୁଥିଲେ କାକୁଡ଼ି ଆଉ ବୋଇତାଳୁ। ଖୁସି କହିଲା ନେଇଯିବା ୟାକୁ ଆମେ ଖାଇବା ପାଇଁ। କେତେ ହେଉଛି କିଲୋ? 600। ଆଉ ଗୋଟେ ସେ ବୋଇତାଳୁ ଗୋଟେ ନେବା। ନା, ଛୋଟିଆଟା ଦିଅ। ହଉ, ହଁ। କେତେ ଟଙ୍କା ଲେଖା ବୋଇତାଳୁ? କେତେ ଟଙ୍କା ଲେଖା? ଆମର ହଉ, 50 ଟଙ୍କା ହେଲା ସବୁ। ଓ, ଏଟା 600 ଅଛି ବା। ହଉ ହଉ।
ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଥିଲା ନା କ'ଣ ବା?
ଇଞ୍ଜେକ୍ସନ୍ ଦେଇଥିଲା, ମେଡ଼ିସିନ ବି ଦେଇଥିଲା ତାର, ଦେଖିଲା ବେଳକୁ ପୁଣି ଏଇକ୍ଷଣିଆ ଏମିତି ହେଉଛି।
ହଁ, ତାହେଲେ ଏଇଆକୁ ଖାଉ, ଯଦି ନ କମେ କାଲି ଭଦ୍ରକ ନେଇଯିବ।
ମୁଁ ସେଇ କଥା
ଦେଖ ଆଜି ଯଦି ରାତିରେ କମିଗଲା ତ ଭଲ କଥା, ଯଦି ନ କମିଲା କାଲି ସକାଳେ ଭଦ୍ରକ ନେଇଯିବ।
ହଉ ତାହେଲେ ଠିକ୍ ଅଛି, ଦେଖିବା ଆଜି କ'ଣ ହେଉଛି। ଦେଖିବା, ମେଡ଼ିସିନ ତ ଖାଇଛି, ଭଗବାନ କରନ୍ତୁ ଆଉ କିଛି ଅସୁବିଧା ନ ହଉ। ତଥାପି ଯଦି ନ କମିବ ତାହେଲେ ଆମକୁ ଭଦ୍ରକ ଯାଇତେ ପଡ଼ିବ ସକାଳୁ। ସମସ୍ତେ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ କି ଜଲ୍ଦି ଖୁସି ଯେମିତି ଭଲ ହେଇଯାଉ। ଆଉ ମୁଁ ଏବେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। କ'ଣ ଖୁସିର କ'ଣ କମିଛି କି ନାହିଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ରହୁଛି, ଜୟ ଜଗନ୍ନାଥ।